ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ପ୍ରପର୍ଟି ବାଲାକୁ ସ୍ୱାଗତ ଜଣାଉଛି। ମୁଁ ସୁନ୍ଦର କୁମାର ନାୟକ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ହାଇଲି ଡେଭଲପଡ ଏରିଆରେ, ଯେଉଁଠାରେ କି ବିଗତ 3 ବର୍ଷ ଭିତରେ ପର୍ ସ୍କୋୟାର ଫୁଟ 1500 ଟଙ୍କାର ଗ୍ରୋଥନେସ୍ ହେଇଛି, ସେଇଭଳି ଏରିଆରେ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି, ଯାହାକି ୟେଲୋ ଜୋନ୍ ଅଛି, ଘରବାରି ଅଛି, ଲୋନ୍ ବି ଆଭେଲେବୁଲ୍ ଅଛି ଅନ୍ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିନେବା କି ପ୍ଲଟ୍ଟି କେଉଁ ଜାଗାରେ ଅଛି ଆଉ ତା'ର ପେରିଫେରି ଏରିଆରେ କ'ଣ ଅଛି। ଆଉ ଏଇ ଭିଡ଼ିଓଟି ଆଜି ଟିକେ ଲେନ୍ଦି ହେବ, କାହିଁକି ନା ପ୍ରଥମ ଥର ପାଇଁ ୟୁଟ୍ୟୁବରେ ମୁଁ ଆପଣଙ୍କୁ ପ୍ଲଟ୍ ବିଷୟରେ କହିବି, ପ୍ଲଟ୍ର ଆଡ଼ଭାଣ୍ଟେଜ୍ କହିବି, ପେରିଫେରିର ଆଡ଼ଭାଣ୍ଟେଜ୍ କହିବି, ଆଗକୁ କ'ଣ ଭବିଷ୍ୟତରେ କ'ଣ ଡେଭଲପମେଣ୍ଟ ହେବ ତା ବିଷୟରେ ବି ନଲେଜ ଦେବି। ତା ସହିତ ମୁଁ ଆପଣଙ୍କୁ ଅନ୍ ଭିଡ଼ିଓ ପେପର ଭେରିଫିକେସନ୍ ବି କରାଇବି। ମୁଁ ଆପଣଙ୍କୁ ପଟ୍ଟା ଦେଖେଇବି, ଦଲିଲ ଦେଖେଇବି, ମାନେ କି ଯେଉଁଟାକି ଆପଣଙ୍କର ସେଲ୍ did. ତା ସହିତ ଆପଣଙ୍କୁ ECB total 1962ରୁ, 1962 ମସିହାରୁ ECB ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଟୋଟାଲ ସ୍କିପ୍ କରନ୍ତୁନି, କାହିଁକି ନା ଆଜ୍ଞା, ଗୋଟେ ପ୍ରପର୍ଟି ଆପଣ କିଣୁଛନ୍ତି ଯେତେବେଳେ, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତ 10 ମିନିଟ୍ ଆଜ୍ଞା ଟାଇମ୍ ଦିଅନ୍ତୁ ଭିଡ଼ିଓକୁ। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ପ୍ରପର୍ଟିରେ ଆକ୍ଚୁଆଲି କ'ଣ ଅଛି, କ'ଣ ନାହିଁ, ତା'ର ଡକୁମେଣ୍ଟ ଦେଖନ୍ତୁ। ମୁଁ ଅନ୍ ଭିଡ଼ିଓ ସବୁ ଡକୁମେଣ୍ଟ ଆପଣଙ୍କୁ ଦେଖେଇବି, ବୁଝେଇ ବି ଦେବି। ତା ସହିତ ଯେତେବେଳେ ଆପଣ ସାଇଟ୍ ଭିଜିଟ୍ କରିବେ, ସେତେବେଳେ ମୁଁ ଆପଣଙ୍କୁ ହାର୍ଡ଼ କପି ଦେବି କ୍ରସ୍ ଭେରିଫିକେସନ୍ ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ, ପ୍ରଥମେ ଦେଖିନେବା ପ୍ଲଟ୍ଟି ଆମର କେଉଁ ଜାଗାରେ ଅଛି ଆଉ ତା ପେରିଫେରିରେ କ'ଣ ଅଛି।
ତ ଏଇଟା ହେଉଛି ଆମର ପ୍ରୋଜେକ୍ଟଟି, ଯାହାକି 518 ଡିସମିଲ୍ ଲ୍ୟାଣ୍ଡ ଏରିଆରେ ହେଇଛି। ସାତଟି ପ୍ଲଟ୍ କଟାଯାଇଛି। ତା ପୂର୍ବରୁ ସବୁ ପ୍ଲଟିଂ ହୋଇଯାଇଛି। ପାଖରେ ଦେଖିବେ କେତେ ସୁନ୍ଦର ପୋଖରୀଟେ ଅଛି, ମନ୍ଦିରଟେ ଅଛି। ଏପଟ ସାଇଡ଼୍ରେ ବି ଆପଣଙ୍କ ପ୍ରୋଜେକ୍ଟଟି ହେଉଛି। ତ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଯେଉଁ 60 ଫୁଟର ରାସ୍ତାଟା, ଏଇଟା ଯାଇଛି ଆପଣ ଟୁୱାର୍ଡ଼ସ୍ ପାଇକରାପୁର ଦେଇକି ମଦନପୁର ବାଗଚି କ୍ୟାନ୍ସର ହସ୍ପିଟାଲ ଆଉ ଲେଫ୍ଟ ସାଇଡ଼୍ ଆପଣ ଗୋଠପାଟଣା। ତ ଆମେ ଏବେ ଯେଉଁ ରାସ୍ତାରେ ଯାଉଛୁ, ଏ ରାସ୍ତାଟି ହେଉଛି ଆପଣଙ୍କର 100 ମିଟର ରହିବ ଆପଣଙ୍କର ରେଭିନ୍ୟୁ ରୋଡ଼, ଦେନ୍ ଆପଣଙ୍କର ପ୍ଲଟିଂ ରୋଡ଼। କିନ୍ତୁ ସେ ପ୍ଲଟିଂ ରୋଡ଼ ବି ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର ହୋଇଯାଇଛି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ପୋଲ୍ ପୁରା ପ୍ଲଟ୍ ଭିତର ପର୍ଯ୍ୟନ୍ତ ପଡ଼ିଯାଇଛି। ତ ଇଲେକ୍ଟ୍ରିଫିକେସନ୍ର ଅସୁବିଧା ହେବ ନାହିଁ। ତ ବର୍ତ୍ତମାନ ଆମେ ଆମ ପ୍ରୋଜେକ୍ଟଟି ପହଞ୍ଚିଯାଇଛୁ। ତ ଏଇଟା ହେଉଛି କେତେ ସୁନ୍ଦର ପ୍ରୋଜେକ୍ଟଟି ଆପଣ ଦେଖିପାରୁଥିବେ, ଟୋଟାଲ୍ ସିଟି ମଝାମଝି। ତ ଏଇ ଯେଉଁ ପେରିଫେରି ଦେଖୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଏଠୁ କେଉଁଟା କେତେ ଡିଷ୍ଟାନ୍ସ ରହିବ। ତ ଆମ ପ୍ରୋଜେକ୍ଟରୁ ଲୋୟୋଲା ସ୍କୁଲ ରହିବ 1.5 kilometre, RI training centre ରହିବ 1.5 kilometre, triple IT ରହିବ ଆପଣଙ୍କର 1.5 କିଲୋମିଟର, ଗୋଠପାଟଣା ବଜାର ରହିବ 1.8 kilometre, Bagchi cancer hospital ରହିବ ଆପଣଙ୍କର 7.5 kilometre, Madanpur ରହିବ ଆପଣଙ୍କର 6 କିଲୋମିଟର। ଏଠୁ ଆପଣଙ୍କର ସମ୍ ହସ୍ପିଟାଲ ରହିବ 4.8 kilometre। ଆପଣଙ୍କର ସ୍ପର୍ଶ ହସ୍ପିଟାଲ କଣ୍ଟାବାଡ଼, ତାର ଡିଷ୍ଟାନ୍ସ ରହିବ 5 କିଲୋମିଟର। ଏଠୁ ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡ ରହିବ 9 କିଲୋମିଟର। ଏଠୁ ଆପଣଙ୍କର ଏୟାରପୋର୍ଟ ରହିବ 13 କିଲୋମିଟର, 13 କିଲୋମିଟର। ଆଉ ରେଲୱେ ଷ୍ଟେସନ ରହିବ ଆପଣଙ୍କର 14 କିଲୋମିଟର। ଯେହେତୁ ଏ ପ୍ଲଟ୍ଟି ଟିପି ପେରିଫେରିରେ ଅଛି, ଆପଣ ଦେଖିପାରୁଥିବେ ଏଠି ନୂଆ ଗାଁ ଟିପି ଆସିକି ଲାଗିଛି, adjacent to 500 metre only। ତ ଆର ଫ୍ୟୁଚର୍ ଆପଣ ଜାଣିପାରୁଥିବେ, 5-7 ବର୍ଷ ପରେ ଆର କ'ଣ ଫ୍ୟୁଚର୍ ରହିବ। ତା ସହିତ ଏଠି ଗୋଟେ ନୂଆ ପ୍ରୋଜେକ୍ଟଟି ଆସୁଛି, ଯେଉଁଟାକି ଆପଣମାନେ ବି ନ୍ୟୁଜ୍ରେ ଦେଖିଥିବେ। ମଲ୍ଟି ଲେଭେଲର ଗୋଟେ ଷ୍ଟାଡ଼ିୟମଟେ ହେଉଛି, ଯାହାକି RI training centre back side ରହୁଛି ଆଉ ଆମ ପ୍ରୋଜେକ୍ଟରୁ ମାତ୍ର 500ରୁ 600 ମିଟର ଦୂରତାରେ ରହୁଛି। ତ ବହୁତ ହି ବଢ଼ିଆ ଫ୍ୟୁଚର୍ ଅଛି।
ତ ଦେଖିଲେ ତ ଆଜ୍ଞା, ପ୍ଲଟ୍ଟି ଆଜ୍ଞା କେତେ ସୁନ୍ଦର ଲୋକେସନରେ ଅଛି ଆଜ୍ଞା। ଇମିଡ଼ିଏଟଲି ଘର କରିକି ରହିବା ଲୋକେସନରେ ଅଛି ପ୍ଲଟ୍ଟି ଆଜ୍ଞା। ଯଦି ଦେଖିବେ ମାର୍କେଟ ଏରିଆ, ମାର୍କେଟ ଏରିଆର ବହୁତ ପାଖରେ ଅଛି ଆଜ୍ଞା। ସ୍କୁଲ ଦେଖିଲେ ଆପଣ ତ ସ୍କୁଲ କଲେଜ ସବୁ ଦେଖିଲେ ଭିଡ଼ିଓ ମାଧ୍ୟମରେ କେତେ ପାଖରେ ଅଛି ଆଜ୍ଞା। ଛୋଟ ପିଲାଟେ ହଉ, ଫ୍ୟାମିଲି ଯଦି ଆପଣ ନେଇକି ରହିବେ, ତ ଛୋଟ ପିଲା ପାଇଁ ଏଠି ଲୋୟୋଲା ସ୍କୁଲ ଅଛି ଆଜ୍ଞା। ଏଠି ଆପଣ ଟାଇମ୍ସ ଗୁରୁକୁଳ ଅଛି ଆଜ୍ଞା। ତାପରେ ଯଦି ଆପଣଙ୍କର କଲେଜ ଦେଖିବେ, ଟ୍ରିପୁଲ୍ IT ଅଛି, ବିଜୁ ଅଛି, ସବୁ ଆଜ୍ଞା। ହସ୍ପିଟାଲ ବି ପାଖରେ ଅଛି। ସ୍ପର୍ଶ ହସ୍ପିଟାଲ ବି କଣ୍ଟାବାଡ଼ରେ ଅଛି, ଯେଉଁଟାକି ଏଇ ଲୋକେସନରୁ ମାତ୍ର 4ରୁ 5 କିଲୋମିଟର ଭିତରେ। ସବୁ ଅଲ୍ ଆମିନିଟିସ୍ ଆପଣ ଏଇ ପେରିଫେରି ଏରିଆରେ ପାଇବେ ଆଜ୍ଞା। ତ ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ଦେଖିଦେବା ଡକୁମେଣ୍ଟ। ମୋ ହାତରେ ଏବେ ପଟ୍ଟା ଅଛି, ସେଲ୍ did ଅଛି, ତା ସହିତ ECB ଅଛି 1962 ମସିହାରୁ। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ପଟ୍ଟାଟି।
ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାହେଉଛି ପଟ୍ଟାଟି, ଦେଖନ୍ତୁ। ପଟ୍ଟାର ଖତିଆନ ନମ୍ବର ଅଛି 276/381 ନମ୍ବର, ଯାହାକି ଜୟକୃଷ୍ଣ ପଣ୍ଡା, ପିତା ଅର୍ତ୍ତ ପଣ୍ଡା, ଆର୍ତ ପଣ୍ଡା, ଜାତି ବ୍ରାହ୍ମଣ, ସତ୍ୟବାଦୀ, ଜିଲ୍ଲା ପୁରୀ। ତାପରେ ଦେଖିଦେବା ଏହାର ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଅଛି ଆଜ୍ଞା 241 ନମ୍ବର ପ୍ଲଟ୍, ଯାହାକି ଘରବାରି କନଭର୍ଟେଡ଼ ଘରବାରି। ଟୋଟାଲ ପ୍ଲଟ୍ ଅଛି ଆଜ୍ଞା 588 ଡିସମିଲ୍। ଆପଣଙ୍କୁ ଦେଖାଉଛି କାହିଁକି ନା ଗୋଟେ ପ୍ଲଟ୍ ଆଜ୍ଞା ମ୍ୟୁଟେସନ୍ ହେଇନି। ଆକ୍ଚୁଆଲି ଦେଖିବାକୁ ଗଲେ 518 ଡିସମିଲ୍ ଜାଗା ଅଛି। ମୁଁ ଆପଣଙ୍କୁ ସେଇଟା ଦେଖାଉଛି। ତ ଦେଖିଦେବା କାହାଠୁ କିଣିଥିଲେ ପ୍ଲଟ୍ଟିର ସେଲ୍ did ଦେଖିବା ଆଜ୍ଞା। ଏଠି ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଥିବ, ଓଡ଼ିଆରେ ଲେଖା ହେଇଛି ଆଜ୍ଞା, ଦେଖାହେଉଥିବ ଦେଖନ୍ତୁ। ଶ୍ରୀ ମହେନ୍ଦ୍ର ମୁଦୁଲି, ବୟସ 30, ପିତା ଶ୍ରୀ ସନ ମୁଦୁଲି, ପେଶାରେ ଚାଷୀ ଥିଲେ। ନୂଆଗାଁ ତାଙ୍କ ଘର, ପୋଷ୍ଟ ମଳିପଡ଼ା, ଥାନା ଖଣ୍ଡଗିରି, ଜିଲ୍ଲା ପୁରୀ। ସେତେବେଳେ ଜିଲ୍ଲା ଆଜ୍ଞା ପୁରୀ ଥିଲା। କେବେ ପ୍ଲଟ୍ଟି କିଣା ବିକା ହେଇଥିଲା ଆଜ୍ଞା? 1991 ମସିହା, 22/6/1991। ଦେଖିପାରୁଥିବେ, 22/6/1991 ମସିହାରେ ଏଇ ପ୍ଲଟ୍ଟି ଜୟକୃଷ୍ଣ ପଣ୍ଡା, ଶ୍ରୀ ଜୟକୃଷ୍ଣ ପଣ୍ଡା କିଣିଥିଲେ। ତ ଦେଖିବା କିଣିଥିଲେ ଶ୍ରୀ ଜୟକୃଷ୍ଣ ପଣ୍ଡା, ବୟସ ସେତେବେଳେ ତାଙ୍କର 35 ବର୍ଷ ଥିଲା। ପିତା ଆର୍ତ ପଣ୍ଡା, ପୋଷ ଚାକିରି କରୁଥିଲେ ସେତେବେଳେ। ଏଠି ଦେଖିପାରିବେ, ସତ୍ୟବାଦୀ, ପୁରୀ ଜିଲ୍ଲା। ସେତେବେଳେ ଆଜ୍ଞା ଏ ସେଲ୍ ଡିଡ୍ଟି ହେଇଥିଲା 1991 ମସିହାରେ। ତାପରେ ଆପଣ ତାର ସର୍ତ୍ତାବଳୀ ଦେଖିବେ। ଏବେ ଟିକେ ଦେଖିଦେବା ସିଡ୍ୟୁଲ୍ ଅଫ୍ ପ୍ରପର୍ଟି, ଯେଉଁଟାକି ଆଜିକା ଡେଟ୍ରେ ସିଡ୍ୟୁଲ୍ ଅଫ୍ ପ୍ରପର୍ଟି କହୁଛନ୍ତି। ଆଗରୁ ସେଇଟା ଓଡ଼ିଆରେ କହୁଥିଲା ଚୌହଦି। ଚୌହଦି ଆଜ୍ଞା ଦେଖିଦେବା କେତେ ଡିସମିଲ୍ ଜାଗା କ'ଣ ଆଣିଥିଲେ, ଚୌହଦି ଦେଖିଦେବା ଏଇଠି। ତ ଓଡ଼ିଆ ଲେଖା ହେଇଛି ଆଜ୍ଞା, ଭିଲେଜ ନୂଆଗାଁ, ଖାତା ନମ୍ବର 276/74 ସେତେବେଳେ ଥିଲା ଆଜ୍ଞା। ସେଥିରୁ ଇଏ କିଣିଛନ୍ତି। ସେଲ୍ ଡିଡ୍ରେ ଦେଖିବେ ଆଜ୍ଞା, 610 ଡିସମିଲ୍। ଏଠି ଦେଖିବେ, 241 ନମ୍ବର ପ୍ଲଟ୍ କିଣିଥିଲେ, 610 ଡିସମିଲ୍ ଜାଗା ଇଏ କିଣିଥିଲେ ସେତେବେଳେ ଆଜ୍ଞା। ଚୌହଦି ତ ଠିକ୍ସେ ମୋତେ ଭିଜିବିଲିଟି ହେଉନାହିଁ, ଆଡ଼ଭୋକେଟ୍ କହିପାରିବେ ସେତେବେଳେ ଚୌହଦି କେମିତି କ'ଣ ଇଏ ହେଉଥିଲା 1991 ମସିହାରେ। ତାର ପ୍ରିଭିୟସ୍ ଡକୁମେଣ୍ଟ ବି ଆଜ୍ଞା ଅଛି, ଯେଉଁଟାକି ଲିଙ୍କ ଡକୁମେଣ୍ଟ କହୁଛନ୍ତି। ମହେନ୍ଦ୍ର ମୁଦୁଲି କାହାଠୁ କିଣିଲେ? ମହେନ୍ଦ୍ର ମୁଦୁଲି କିଣିଲେ ଶ୍ରୀ ପ୍ରକାଶ ଚନ୍ଦ୍ର ବେହେରାଙ୍କଠୁ। କେବେ କିଣିଲେ ଆଜ୍ଞା? ଡେଟ୍ ହେଉଛି, ଏଇଟା ଲେଖା ହେଇଛି 89, 1989 ମସିହାରେ। ଓଡ଼ିଆରେ ଲେଖା ହେଇଛି ଆଜ୍ଞା 89 ମସିହାରେ। ଏଇଟା ହେଉଛି ଲିଙ୍କ ଡକୁମେଣ୍ଟଟା। ମହେନ୍ଦ୍ର ମୁଦୁଲି କିଣିଲେ ପ୍ରକାଶ ଚନ୍ଦ୍ର ବେହେରାଙ୍କଠୁ। ସେ ଲିଙ୍କ ଡକୁମେଣ୍ଟ ବି ଅଛି। 89 ଦେଖିବେ, ତାରିଖ 9/1/1989, ମାନେ 89 ପଡ଼ିଛି, 9 1989। ଲିଙ୍କ ଡକୁମେଣ୍ଟ ବି ଅଛି ଆଜ୍ଞା ଏଥିରେ। ଏଇଟା ହେଉଛି ପୁରୁଣା ପଟ୍ଟା ଆଜ୍ଞା, 241 ନମ୍ବର ପ୍ଲଟ୍, 610 ଡିସମିଲ୍ ସେ କିଣିଥିଲେ। ତ ଇଏ ତ ହେଲା ପଟ୍ଟା ଗଲା, ଇଏ ଗଲା ଆପଣଙ୍କର ଦଲିଲ, ସେଲ୍ did. ତାପରେ ଆଜ୍ଞା ଇସିକୁ ଆସିବା। ଇସି ଆପଣ ଦେଖିପାରୁଥିବେ, ମୋ ହାତରେ ଅଛି, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ପ୍ରଥମ ଇସିଟା ହେଉଛି, ଡେଟ୍ ଦେଖନ୍ତୁ, 1 ଜାନୁଆରୀ 1962 ମସିହାରୁ 31 ଡିସେମ୍ବର 1974 ମସିହା, 74। ଏଇଠି ଉପରେ ଦେଖିପାରୁଥିବେ ନିଲ୍ ସାର୍ଟିଫିକେଟ୍ ଲେଖା ହେଇଛି, ମାନେ ଏଇଥିରେ କିଛି କିଣା ବିକା ହେଇନାହିଁ ଏଇ ପ୍ଲଟ୍ଟି, 241 ନମ୍ବର ପ୍ଲଟ୍ଟି। ତାପରେ ଆଜ୍ଞା ଆସିବା, ଏଠି ଆସିଲା 1976ରୁ, ଡିସେମ୍ବର 1976ରୁ 14 ଜାନୁଆରୀ 1993। ହଁ, 74, 74ରୁ ନେଇକି 1976 ପର୍ଯ୍ୟନ୍ତ ଏଇଟା ରେକର୍ଡ଼ ୟାର ନାହିଁ, ଯେହେତୁ ଯେତେବେଳେ ଅନଲାଇନ୍ ହେଲା ସେତେବେଳେ ରେକର୍ଡ଼ଟି ଅନଲାଇନ୍ରେ ଚଢ଼ାଯାଇନାହିଁ। ତ 1974ରୁ 76 ନାହିଁ, 1976ରୁ, 76ରୁ 14 ଜାନୁଆରୀ 1993, ଯେଉଁଟାକି ଲେଖା ହେଇଛି ନିଲ୍ ସାର୍ଟିଫିକେଟ୍। ଉପରେ ଦେଖିପାରିବେ ନିଲ୍ ସାର୍ଟିଫିକେଟ୍, ଇଏ ବି ନିଲ୍ ସାର୍ଟିଫିକେଟ୍ ଅଛି, କିଣା ବିକା କିଛି ହେଇନାହିଁ। ତାପରେ ଆସିବା 1995, 1 ଜାନୁଆରୀ 1995ରୁ 31 ଡିସେମ୍ବର 2009।
ଏଠି ବି ନିଲ୍ ସାର୍ଟିଫିକେଟ୍ ଆଜ୍ଞା, କିଣା ବିକା କିଛି ହେଇନାହିଁ। ମାନେ 241 ନମ୍ବର ପ୍ଲଟ୍ ଆଉ କିଣା ବିକା କିଛି ହେଇନାହିଁ, ନିଲ୍ ସାର୍ଟିଫିକେଟ୍ ଅଛି। ଇଏ ଆଜ୍ଞା ଜୟକୃଷ୍ଣ ପଣ୍ଡା କିଣିଲା ପରେ ତାଙ୍କ ପ୍ଲଟ୍ ନମ୍ବର 241 ନମ୍ବର ହେଲା। ଯେତେବେଳେ କିଣିଲା ପରେ 276/381 ନମ୍ବର ଖାତା ହେଇଗଲା। ମୁଁ ତାର ହିଁ ଇସି ବାହାର କରିଛି, କାହିଁକିନା ଆମେ ସେଇ ପ୍ଲଟ୍ଟା କିଣିବା। ଯେଉଁ ପ୍ଲଟ୍ଟା ଆପଣ ଦେଖୁଛନ୍ତି, ସେଇଟା ବର୍ତ୍ତମାନ 276/381 ନମ୍ବର ଖାତା, ପ୍ଲଟ୍ ନମ୍ବର 241। ଯଦି ଆପଣ ତା ପ୍ରିଭିୟସ୍ ବାହାର କରିବେ, ମାନେ ପୁରୁଣା ଖାତା ନମ୍ବରରୁ ବାହାର କରିବେ, ତାହେଲେ ପୁରୁଣା ବାହାରିବ ରେକର୍ଡ଼। ତାପରେ ପଳେଇ ଆସିବା ଆଜ୍ଞା 1 ଜାନୁଆରୀ 2010ରୁ 31 ଅକ୍ଟୋବର 2023। ସେଥିରେ ଆପଣଙ୍କର ବାହାରିବ ଦୁଇଟି ଟ୍ରାଞ୍ଜାକ୍ସନ୍ ଅଛି ଆଜ୍ଞା। ଦେଖନ୍ତୁ, ନୂଆଗାଁ 51 ନମ୍ବର ଥାନା, 276/381, 241 number plot, total area 0.06888, ମାନେ 68 ଡିସମିଲ୍ ଧରିକି ଚାଲନ୍ତୁ। 20 foot wide road over plot number 241, revenue plot number 243, subplot number 29, subplot number 23, ମାନେ ତାକି surrounding boundary, plot number 242, surrounding boundary, sold area 0.068.88 decimal out of acre, out of 0.610 decimal, subplot number 28, ଯେଉଁଟାକି ସେତେବେଳେ ସବପ୍ଲଟ୍ ନମ୍ବର କରାହେଇକି ସବପ୍ଲଟ୍ ବିକ୍ରି ହେଉଥିଲା, ସବପ୍ଲଟ୍ ନମ୍ବର 28। ଏଠି ବିକ୍ରି ହେଲା 68.88 ଡିସମିଲ୍। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଡକୁମେଣ୍ଟ ନମ୍ବର ଲାଷ୍ଟକୁ 7900। 14 ଅକ୍ଟୋବର 2016ରେ ଜୟକୃଷ୍ଣ ପଣ୍ଡା ବିକିଥିଲେ। ସେଲ୍ did amount ଥିଲା 18 ଲକ୍ଷ। ଜୟକୃଷ୍ଣ ପଣ୍ଡା ବିକିଥିଲେ ବବିତା ଦାସ ଆଉ ଶିବପ୍ରସାଦ ଦୋରାଙ୍କୁ। କେତେ ଡିସମିଲ୍ ବିକିଲେ? 68.88। ତାପରେ ଆଜ୍ଞା ଦେଖିବେ, ତଳେ ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ଅଛି। ନୂଆଗାଁ ସେମ୍ ଆପଣଙ୍କ 276/381, 241 number plot, 0.022.95 decimal, plot number 240, ମାନେ ଆପଣଙ୍କର surrounding part of plot number 241, part of plot number 241, plot number 242, surrounding area, sold area 0.02295 decimal out of a 0.610, ମାନେ ଟୋଟାଲ ପ୍ଲଟ୍ରୁ ଗଲା ଆପଣଙ୍କର ଇଏ 22.95 ଡିସମିଲ୍। ତ ଏଇଟା ଦେଖିବେ, ଡକୁମେଣ୍ଟ ନମ୍ବର ଲେଖା ହେଇଛି 00418 ଲାଷ୍ଟକୁ। 15 ଜାନୁଆରୀ 2019ରେ କେତେ କେତେ ଟଙ୍କାରେ? 3,63,636ରେ ଏଇଟା ହେଇଥିଲା ଆପଣଙ୍କର ସେଲ୍ did amount. Shri Jayakrishna Panda କାହାକୁ ବିକିଲେ? ଅଭୟ କୁମାର ସୁତାରଙ୍କୁ। ଏଠି ବିକିଲେ 22.95, ଏଠି ବିକିଲେ ଆପଣଙ୍କର 68.88। ତ 610 ଡିସିମିଲରୁ ଇଏ 68.88 ଆଉ ଇଏ 22.95 ଗଲା ପରେ 518 ଡିସମିଲ୍ ବର୍ତ୍ତମାନ ବକେୟା ଅଛି। ଏଇଟା ଆଜ୍ଞା 31 ଅକ୍ଟୋବର 2023 ପର୍ଯ୍ୟନ୍ତ ଆମେ ଇସି ବାହାର କରୁଛୁ। ବର୍ତ୍ତମାନ ଯିଏ କିଣିବେ, 2023 ଅକ୍ଟୋବରରୁ ନେଇକି 2026 ପର୍ଯ୍ୟନ୍ତ, ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିକି ବାହାର କରିବେ ଆଜ୍ଞା। ଆଉ ଯଦି ଆପଣ ଚାହିଁବେ, ମୁଁ ଏଇ ଇସିଟା ଆପଣଙ୍କୁ ତ ପ୍ରୋଭାଇଡ଼ କରିବି ହିଁ, ଯଦି ଆପଣ ଚାହିଁବେ କି ନାଇଁ କ୍ରସ୍ ଭେରିଫିକେସନ୍ କରିବା ପାଇଁ, ଆଉ ଥରେ ଇସି ଆପ୍ଲାଏ କରିବା ପାଇଁ, ତ କରିପାରିବେ, ଯେଉଁଟାକି 1962ରୁ 1995 ଆପଣଙ୍କର ପୁରୀରୁ ବାହାରିବ, 1995ରୁ ଟିଲ୍ ଡେଟ୍ ଆପଣଙ୍କର ଭୁବନେଶ୍ୱର ତହସିଲରୁ ବାହାରିଯିବ। ତ ଇଏ ତ ରହିଲା ଆଜ୍ଞା ଇସି ଡକୁମେଣ୍ଟ। ତ ଆପଣ ଓଭରାଲି ଭେରିଫାଏ କରିଦେଲେ, ମାନେ ମୁଁ ଆପଣଙ୍କୁ କରେଇଦେଲି, ଆପଣ ଜାଣିଦେଲେ। ଆଉ ରହିଲା ଆପଣଙ୍କର ଏଇଟା ୟେଲୋ ଜୋନ୍ ଘରବାରି ପ୍ଲଟ୍, ଯେହେତୁ ସେତେବେଳେ ଘରବାରି ହେଇକି ଥିଲା, ଘରବାରି ପ୍ଲଟ୍, କିଛି ଆଜ୍ଞା ଅସୁବିଧା ନାହିଁ। ଆଉ ଯେଉଁ ଲୋନ୍ ଆପଣ ନେବେ, ଲୋନ୍ଟା ଆଜ୍ଞା ଓନ୍ଲି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍, ଯାହାକି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଅଛି ଆପ୍ରୋକ୍ସିମେଟଲି 800 ଟଙ୍କା ପର୍ ସ୍କୋୟାର ଫୁଟ୍, ଏମିତି ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଅଛି। ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ର ଆପଣଙ୍କର LIC housing finance 70ରୁ 80% ଡିପେଣ୍ଡ କରେ ଆପଣଙ୍କର ସିବିଲ୍ ସ୍କୋର ଉପରେ, 70ରୁ 80% ସାଙ୍କସନ୍ କରୁଛି। ତ ଆଜ୍ଞା ପ୍ଲଟ୍ ଯେଉଁଟା ଆମେ କାଟିଛୁ, ଲେଆଉଟ୍ଟା ଦେଖନ୍ତୁ, ଏମିତି ରହିବ ଆପଣଙ୍କର ଲେଆଉଟ୍ଟା। ଆମେ ଏଇଠି ସାତଟି ପ୍ଲଟ୍ କରିଛୁ ଆଜ୍ଞା। ଯେହେତୁ ରେଭିନ୍ୟୁ ପ୍ଲଟ୍ଟି ଟିକେ ତେଢ଼ା ଅଛି, ତ ଆମେ ଆଜ୍ ପସିବୁଲ୍ ଆକୁ ସ୍କୋୟାର ସାଇଜ୍ କରିବାକୁ, ରେକ୍ଟାଙ୍ଗୁଲାର କରିବା ପାଇଁ ଆମେ ଚେଷ୍ଟା କରିଛୁ। ତ ଏଇ ହିସାବରେ ପ୍ଲଟ୍ ଅଛି ଆଜ୍ଞା, ଯାହାକି 2075 ଆପଣ ଦେଖିପାରୁଥିବେ ସାଉଥ୍ ଫେସିଂ ଏପଟ 2075, ଏପଟ ସବୁ ଆପଣ ଇଷ୍ଟ ଫେସିଂ ରହିବ, 2600, 2400 ଏଗୁଡ଼ା ସବୁ ରହିବ। କର୍ଣ୍ଣର ପ୍ଲଟ୍ ଗୋଟେ ରହିବ ଇଷ୍ଟ ଆଉ ନର୍ଥ ଫେସିଂ। ତ ଦେଖିଲେ ତ ଆଜ୍ଞା କେତେ ସୁନ୍ଦର ପ୍ଲଟ୍ଟି, ଆଉ ପେପର ବି ଭେରିଫିକେସନ୍ ହେଇଗଲା। ତ ପେପର ବି ଦେଖିଲେ, 100% ଲିଟିଗେସନ୍ ଫ୍ରିର ଗ୍ୟାରେଣ୍ଟି ବି ଦେଉଛୁ, ତା ସହିତ ଆପଣ ରେଜିଷ୍ଟ୍ରି ଫ୍ରି ବି ପାଉଛନ୍ତି। ଆଉ କ'ଣ ଆଜ୍ଞା ପ୍ରାଇସ୍? ତ ଚାଲନ୍ତୁ ଆଜ୍ଞା, କ'ଣ ରହିଛି ଆର ପ୍ରାଇସ୍ ରିଭେଲ୍ କରିବା। ପ୍ରାଇସ୍ ଅଛି ଆଜ୍ଞା 2600 ଟଙ୍କା ପର୍ ସ୍କୋୟାର ଫୁଟ୍ ରେଟ୍ରେ, ତା ସହିତ ନେଗୋସିଏଟ୍ ଅଛି ଆଜ୍ଞା, ୱରିଡ୍ ହୁଅନ୍ତୁନି।
ଜାଗା ଭିଜିଟ୍ କରନ୍ତୁ, ତା ସହିତ ନେଗୋସିଏଟ୍ ବି ଅଛି। ଆଉ ଗୋଟେ ନୂଆ ବର୍ଷ 2026ର ବମ୍ପର ଅଫର୍, ଯଦି ଆପଣମାନେ 2026 ଜାନୁଆରୀ ଭିତରେ ରେଜିଷ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରି କଷ୍ଟ ବି ଦେବାକୁ ପଡ଼ିବ ନାହିଁ ଆଜ୍ଞା। ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ରେଜିଷ୍ଟ୍ରି ହେବ। ତ ଆଉ ଡେରି କାହିଁକି ଆଜ୍ଞା? ମୁଁ ତ ଥିଲେ ଆଜ୍ଞା ପଳାନ୍ତିଣି ଏତେବେଳକୁ, ଯାଇକି ସାଇଟ୍ ଭିଜିଟ୍ କରି ଡକୁମେଣ୍ଟ ଭେରିଫିକେସନ୍ ନେଇସାରନ୍ତି ଆଜ୍ଞା। Registry cost 7% of the sale deed amount ଆଜ୍ଞା, 7% cost. LIC housing finance ବି ହେବ। ଫାଇନାନ୍ସ ଆଭଏଡ଼ କଲେ, ଯଦି ଫାଇନାନ୍ସ ଆପଣ ଆଭଏଡ଼ କରୁଛନ୍ତି, ଆପଣ ନିଜେ ଫଣ୍ଡ କରୁଛନ୍ତି PL ନେଇକି କିମ୍ବା ଅଦର କିଛି ସୋର୍ସରେ, ତାହେଲେ ବଢ଼ିଆ ଡିସକାଉଣ୍ଟ ପାଇବେ ଆଜ୍ଞା, ବହୁତ ବଢ଼ିଆ ଡିସକାଉଣ୍ଟ ପାଇବେ। ତ ଆଉ ଡେରି ନାହିଁ ଆଜ୍ଞା, ଏବେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ, ଡକୁମେଣ୍ଟ ନିଅନ୍ତୁ, ଭେରିଫିକେସନ୍ କରନ୍ତୁ, ନିଜର ସ୍ୱପ୍ନ ପ୍ଲଟ୍ ଖଣ୍ଡେ ଭୁବନେଶ୍ୱର ସିଟି ପାଖରେ ରଖି ନିଅନ୍ତୁ ଆଜ୍ଞା। ଚାରିପଟ ଆଜ୍ଞା ଟାଉନ୍ ପ୍ଲାନିଂ ଏରିଆ। ଏଇ ମୌକାକୁ ଆଉ ହାତ ଛଡ଼ା କରନ୍ତୁନି ଆଜ୍ଞା। ଏମିତି ଆପଣ ଆମ ଉପରେ ଭରସା ରଖନ୍ତୁ, ଆମେ ଲିଟିଗେସନ୍ ଫ୍ରି ପ୍ଲଟ୍ ନେଇ ଆସିବୁ, ଏଇଟା ମୋ ପ୍ରମିସ୍। ନମସ୍କାର।